ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ମୁଁ ନେଇ ଆସିଛି ଏକ କାଙ୍କଡ଼ର ରେସିପି, ଆପଣମାନଙ୍କୁ ବହୁତ ଭଲ ଲାଗିବ, ଯାହା କମ୍ ସମୟ ଭିତରେ ଓ କମ୍ ସାମଗ୍ରୀରେ ଆପଣମାନେ ବନେଇକି ଖାଇପାରିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିବେ। ଚାଲନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି କାଙ୍କଡ଼କୁ ବହୁତ ପରିଷ୍କାର ଭାବରେ ଧୋଇକି ତାକୁ ପତଳା ପତଳା କାଟିକି ରଖିଛି। ଆପଣ ବି ଏହିପରି ଭାବରେ ପତଳା ପତଳା କରିକି କାଟିବେ। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇକି ସେଥିରେ କିଛି ତେଲ ଗରମ କରିବା। ତେଲ ଗରମ ହେଲା ପରେ ସେଥିରେ କିଛି ପଞ୍ଚଫୁଟଣ ପକେଇକି ଫୁଟିବା ପାଇଁ ଛାଡ଼ିଦେବା। ପଞ୍ଚଫୁଟଣ ଭଲ ଭାବେ ଫୁଟିଗଲା ପରେ ସେଥିରେ କିଛି କଞ୍ଚା ଲଙ୍କା କାଟିକି ପକାଇବା। ସେଥିରେ କିଛି କଟା ପିଆଜ ପକାଇବା। ଦେଖନ୍ତୁ, ମୁଁ ଏହିପରି ଭାବରେ ପତଳା ପତଳା କାଟିକି ପିଆଜକୁ ରଖିଛି। କିଛି ସମୟ ପିଆଜ ଭାଜି ହେଇଗଲା ପରେ କିଛି ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭାଜିବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭାଜିବା। ତାପରେ ସେଥିରେ ଛୋଟ ଛୋଟ କରି ଟମାଟୋକୁ କାଟିକି ସେଥିରେ ପକାଇବା। ଭଲ ଭାବେ ମିଶିଲା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ଟମାଟୋଟି ଆମର ବହୁତ ଭଲ ଭାବେ ମିଶିଗଲାଣି। ଏବେ ସେଥିରେ କାଙ୍କଡ଼କୁ ପକାଇବା। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ପକାଇକି ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବେ ଆମର କାଙ୍କଡ଼ଟି ମିଶିଗଲାଣି। ତାକୁ କିଛି ସମୟ ପାଇଁ ଘୋଡ଼େଇ ନେବା। ତା ଦ୍ୱାରା କାଙ୍କଡ଼ଟି ବହୁତ ଭଲ ଭାବେ ସିଝିଯିବ। ଦେଖନ୍ତୁ, ଲୁଣ ଦେଲା ପରେ କାଙ୍କଡ଼ରୁ କିଛି ପାଣି ବାହାରି ଆସିଛି। କାଙ୍କଡ଼ଟି ଅଳ୍ପ ସିଝିଗଲାଣି। ବର୍ତ୍ତମାନ ସେଥିରେ କିଛି ଲଙ୍କାଗୁଣ୍ଡ, କିଛି ହଳଦୀ ଗୁଣ୍ଡ ପକାଇକି ତାକୁ କିଛି ସମୟ ଭଲ ଭାବେ ମିଶାଇ ନେବା। କାଙ୍କଡ଼ ଭଜା ଆମର ଅଲମୋଷ୍ଟ ହେଇଗଲାଣି। ବର୍ତ୍ତମାନ ସେଥିରେ କିଛି ଗରମ ମସଲା ଆଉ କିଛି କସ୍ତୁରୀ ମେଥିକୁ ପକାଇକି ବହୁତ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପ୍ରସ୍ତୁତ ହେଇଗଲା କାଙ୍କଡ଼ ଭଜା। କାଙ୍କଡ଼ର ଏଇ ଡିଲିସିୟସ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଅଛି, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲ୍ ସୀମା କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।